ରାଜଧାନୀର ଅଘଟଣ। ଡୁମଡୁମା ରଘୁନାଥ ନଗରର ଶୁକବିହାରରେ ଲଗାଣ ବର୍ଷା ପାଇଁ ଦବିଲା ୩ ମହଲା ବିଲ୍ଡିଂ। ଘରର କାନ୍ଥ ଫାଟିଯାଇଛି। କେବଳ ଘର କାନ୍ଥ ନୁହେଁ, ପିଲର ତା ସହିତ ଘରର ବାଲକୋନି ମଧ୍ୟ ଦବି ଯାଇଛି। ଘରେ ରହୁଥିବା ଲୋକମାନେ ଭୟଭୀତ। ଘରେ ଭଡ଼ା ରହୁଥିବା ବ୍ୟକ୍ତିମାନେ ଘର ଛାଡ଼ି ଦେଇଛନ୍ତି। ସେଇ ଘର ଆଖପାଖ ଲୋକ ମଧ୍ୟ ଭୟରେ ନିଜ ଘରକୁ ଛାଡ଼ି ଦେଇଛନ୍ତି। ଆପଣ ମଧ୍ୟ ସେଇ ଚିତ୍ର ଦେଖିପାରୁଛନ୍ତି, ଯେଭଳି ଭାବରେ ଘର ଦବି ଯାଇଛି। ଏ ଦୃଶ୍ୟ ହେଉଛି ରାଜଧାନୀରେ ଅଘଟଣର ଚିତ୍ର ସାମ୍ନାକୁ ଆସିଛି। ଆପଣ ଦେଖିପାରୁଛନ୍ତି ଯେଭଳି ଭାବରେ ବର୍ଷାରେ ତୁହାକୁ ତୁହା ବର୍ଷା ଗୋଟେ ପଟେ ରାଜଧାନୀରେ ଲାଗି ରହିଛି ଏବଂ ବର୍ଷା ଯୋଗୁଁ ବେହାଲ ହୋଇପଡ଼ିଛି ଗୋଟେ ପଟେ ସହର। ଏବଂ ଡୁମଡୁମା ରଘୁନାଥ ନଗରର ଶୁକବିହାରରେ ଲଗାଣ ବର୍ଷା ପାଇଁ ୩ ମହଲା ବିଲ୍ଡିଂ ଦବି ଯାଇଛି, ଘରର କାନ୍ଥ ମଧ୍ୟ ଫାଟି ଯାଇଛି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସେହି ଚିତ୍ର। ଏ ଘର ହେଉଛି ଡୁମଡୁମା ରଘୁନାଥ ନଗର ଶୁକବିହାରରେ ୩ ମହଲା ବିଲ୍ଡିଂ ଯେଭଳି ଭାବରେ ଦବି ଯାଇଛି, ଘରର କାନ୍ଥ ମଧ୍ୟ ଫାଟି ଯାଇଛି। କେବଳ ଘର କାନ୍ଥ ନୁହେଁ, ପିଲର ତା ସହିତ ଘରର ବାଲକୋନି ମଧ୍ୟ ଦବି ଯାଇଛି। ଲୋକମାନେ ପୁରାପୁରି ଭୟଭୀତ ଅବସ୍ଥାରେ ଅଛନ୍ତି। ତ ରାଜଧାନୀରେ ଅଘଟଣ ଘଟିଛି। ରାଜଧାନୀକୁ ବର୍ଷା ବେହାଲ କରିଦେଇଛି। ଏମିତି ବର୍ଷା ହୋଇଛି ଯେ ବହୁତଳ କୋଠା ଦବିବା ଭଳି ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ପ୍ରବଳ ବର୍ଷା ଯୋଗୁଁ ଘର ଦବି ଯାଇଛି। ଡୁମଡୁମା ଅଞ୍ଚଳରେ ଘର କାନ୍ଥ ଫାଟି ତଳକୁ ଧସୁଥିବାର ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ଇଏ ଯେଉଁ ଚିତ୍ର ଆମେ ଦେଖୁଛୁ, ବର୍ଷା ତ ଗୋଟେ ପଟେ ରାଜଧାନୀକୁ ବେହାଲ କରିଦେଇଛି ଏବଂ ଡୁମଡୁମାରେ ଘର ଦବି ଯାଇଛି। ଇଏ ରାଜଧାନୀରେ ଭୂମିକମ୍ପର ଭ୍ରମ ଦେଖିବାକୁ ମିଳିଛି। ପ୍ରବଳ ବର୍ଷାରେ ମାଟି ତଳକୁ ଘର କିଭଳି ଭାବରେ ଧସି ଯାଇଛି, କେବଳ ଧସିନି, କାନ୍ଥ ମଧ୍ୟ ଫାଟି ଯାଇଛି। ପୁରା ଅପଡେଟ୍ କ'ଣ ଦୀପକ?
ଦେଖନ୍ତୁ, ଭୁବନେଶ୍ୱର ଡୁମଡୁମା ରଘୁନାଥ ନଗର ଅଞ୍ଚଳରେ ଏକ ୩ ମହଲା ଘର ଦବିଯିବା ଫଳରେ ଘରର କାନ୍ଥ ଫାଟି ଯାଇଛି। ଯଦିଓ ସ୍ପଷ୍ଟ ହେଇପାରୁନାହିଁ କଣ ପାଇଁ ଘର ଦବିଲା କିମ୍ବା କଣ ପାଇଁ କାନ୍ଥ ଫାଟିଲା, କିନ୍ତୁ ଯାହା ଲୋକମାନେ ଅଭିଯୋଗ କରୁଛନ୍ତି, ଯୋଉମାନେ ଘରେ ଥିଲେ ସେମାନେ ଅଭିଯୋଗ କରୁଛନ୍ତି ଯେ ଘର ଦବିଯିବା ଫଳରେ କାନ୍ଥ ଫାଟି ଯାଇଛି। କେବଳ ଗୋଟିଏ ଘର ନୁହଁ, ଏକାଧିକ ଘରର କାନ୍ଥ ସମାନ ଢଙ୍ଗରେ ଫାଟି ଯାଇଛି ଏବଂ ଘର ମଧ୍ୟ ଦବିଯିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ତେଣୁ ଯୋଉ ଲୋକମାନେ ସେ ଘରେ ରହୁଥିଲେ ସେମାନେ ଭୟଭୀତ ହୋଇ ଘର ଛାଡୁଛନ୍ତି ଏବଂ ସ୍ଥାନୀୟ ଘଟଣାସ୍ଥଳରେ ଏବେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚିଛି ଏବଂ ପ୍ରକୃତରେ କାରଣ କଣ ଅଛି, ଅର୍ଥାତ୍ ଘରଟି କାହିଁକି ଦବିଗଲା ତାହା ମଧ୍ୟ ଏ ଯାବତ ସ୍ପଷ୍ଟ ହୋଇନାହିଁ। ଘରର ମୂଳଦୁଆ ଦୁର୍ବଳ ଅଛି ନା ଲଗାଣ ବର୍ଷା ଫଳରେ ଏଭଳି ଅଘଟଣ ଘଟିଛି ତାହା ମଧ୍ୟ ସ୍ପଷ୍ଟ ହୋଇପାରୁନାହିଁ। ତେଣୁ ଘରେ ପ୍ରଥମେ ଯୋଉମାନେ ଥିଲେ ସମସ୍ତଙ୍କୁ ବାହାରକୁ ବାହାର କରିଦିଆଯାଇଛି ଏବଂ ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚିଛି ଏବଂ ପ୍ରକୃତରେ ଘରଟି କାହିଁକି ଦବିଲା ତାହାର ମଧ୍ୟ ତଦନ୍ତ ଆରମ୍ଭ ହୋଇଛି ଏବଂ ଘରଟି ଯିଏ ଘର ମାଲିକ ତାଙ୍କୁ ମଧ୍ୟ
ସେ ବିଲ୍ଡିଂରେ ଯେଉଁ ଲୋକମାନେ ରହୁଛନ୍ତି ସେମାନେ ତ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଥିବେ। ସେମାନେ ବର୍ତ୍ତମାନ ବର୍ଷା ସମୟରେ ରହିବେ କୋଉଠି? ଏ ଦିଗରେ ଘର ମାଲିକଙ୍କ କିଛି ପ୍ରତିକ୍ରିୟା ମିଳିପାରିଛି କି ଦୀପକ? କେଉଁ ଅବସ୍ଥାରେ ଏଭଳି ଗୋଟେ ଘଟଣା ଘଟିଲା ଏବଂ ଯେଉଁମାନେ ସେ ବିଲ୍ଡିଂରେ ରହୁଥିଲେ ତାଙ୍କର କିଛି ପ୍ରତିକ୍ରିୟା ନେବାକୁ ଆପଣ ଚେଷ୍ଟା କରିଥିଲେ କି? କିଛି ମିଳିପାରିଛି?
ଦେଖନ୍ତୁ, ସ୍ଥାନୀୟ ଲୋକମାନେ ଅର୍ଥାତ୍ ଯୋଉମାନେ ଘରେ ଥିଲେ ସେମାନେ କହିବା କଥା, ଯେହେତୁ ବର୍ଷା ହଉଛି ବାହାରେ ସମସ୍ତେ ଘରେ ଥିଲେ ଏବଂ ହଠାତ୍ ଘରଟି ଦୋହଲିବାକୁ ଲାଗିଲା ଏବଂ ପରେ ପରେ କାନ୍ଥ ଫାଟି ଯାଇଥିଲା। ତେଣୁ ଲୋକମାନେ ଭୟଭୀତ ହୋଇ ପ୍ରଥମେ ଘରୁ ବାହାରକୁ ବାହାରି ପଡିଥିଲେ ଓ ପରେ ଦେଖାଗଲା ଯେ ଘରର କାନ୍ଥ ଫାଟି ଯାଇଛି ଏବଂ ଘରଟି ମଧ୍ୟ ଦବି ଯାଇଛି ଗୋଟିଏ ସାଇଡରୁ। ତେଣୁ ଯୋଉ ଲୋକମାନେ ଥିଲେ ପ୍ରଥମେ ସେମାନେ ସେଫଲି ବାହାରକୁ ବାହାରିଥିଲେ ଏବଂ ପ୍ରକୃତରେ କଣ ପାଇଁ ଘରଟି ଦବିଗଲା ତାହା ଯଦିଓ ସ୍ପଷ୍ଟ ନାହିଁ। ଘର ମାଲିକ ମଧ୍ୟ ଏବେ ସେଠି ଅଛନ୍ତି, ସେ ମଧ୍ୟ କହିବା କଥା ଯେ ଘରର ମୂଳଦୁଆ ତ ଷ୍ଟ୍ରଙ୍ଗ ଥିଲା, ତେବେ କାହିଁକି ଘର ଦବିଲା ତାହା ମଧ୍ୟ ସ୍ପଷ୍ଟ ସେ କହିପାରୁନାହାନ୍ତି। ବୋଧହୁଏ ବର୍ଷା, ଲଗାଣ ବର୍ଷା ଫଳରେ ଏଭଳି।
ଦୀପକ, ବର୍ତ୍ତମାନ ସମୟରେ ପ୍ରାଥମିକତା ହେଉଛି କି ଉକ୍ତ ଘରେ ଯେଉଁ ଲୋକମାନେ ରହୁଛନ୍ତି ତାଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନରେ ରହିବେ, କାହିଁକି ନା ଯେହେତୁ ଘରଟି ଅସୁରକ୍ଷିତ ସେଠାକୁ ଯିବାକୁ ତ ଲୋକମାନଙ୍କୁ ବାରଣ କରାଯାଇଥିବ। ତା ସହିତ ପାଖରେ ଯେଉଁ ଘର ମଧ୍ୟ ରହିଛି ସେଇ ଯେଉଁ ଅସୁରକ୍ଷିତ ବିଲ୍ଡିଂ ପାଖରେ ସେମାନଙ୍କ ପାଇଁ ମଧ୍ୟ ଗୋଟେ ସମସ୍ୟା। ବର୍ତ୍ତମାନ ସେ ଦିଗରେ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ଯୋଉମାନେ ଥିଲେ ଘରେ, ଯୋଉମାନେ ଥିଲେ ସେମାନେ ସୁରକ୍ଷିତ ଭାବେ ବାହାରକୁ ବାହାରିଛନ୍ତି। ଘର ଦବିଯିବା କିମ୍ବା ଘରର କାନ୍ଥ ଫାଟିଯିବା ପରେ ସେଭଳି କୌଣସି ଅଘଟଣ ଘଟିନି, କେବଳ ଘରଟି ଯାହା ଦବି ଯାଇଛି। ତେଣୁ ଲୋକମାନେ ସେଫଲି ଅଛନ୍ତି, କିନ୍ତୁ ଘରଟି କେଉଁ କାରଣ ପାଇଁ ଦବିଗଲା ତାହା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତେଣୁ ପୋଲିସ ଘଟଣାସ୍ଥଳରେ ଅଛି, ତା ସହିତ ଯୋଉମାନେ ଅଛନ୍ତି ଘରର କାମ କରୁଥିଲେ, କଣ୍ଟ୍ରାକ୍ଟର କଥା କୁହନ୍ତୁ, ଇଞ୍ଜିନିୟର କଥା କୁହନ୍ତୁ, ସେମାନଙ୍କୁ ମଧ୍ୟ ଡକାଯାଉଛି। ପ୍ରକୃତରେ ଘରଟି କାହିଁକି ଦବିଲା ତାର ମଧ୍ୟ ତଦନ୍ତ ଆରମ୍ଭ ହୋଇଛି।
ନିଶ୍ଚିତ ଭାବରେ କେଉଁ କାରଣରୁ ଘରଟି ଦବିଗଲା ତାହା ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସେଇ ଘରେ ଯେଉଁ ଲୋକମାନେ ରହୁଥିଲେ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଥିବା ଜଣାପଡ଼ିଛି ଏବଂ ପୋଲିସ ମଧ୍ୟ ତୁରନ୍ତ ସେଠାରେ ପହଞ୍ଚିଛି। ଧନ୍ୟବାଦ ଦୀପକ ଆପଣଙ୍କ ତମାମ ସୂଚନା ପାଇଁ।